ସେବା ପ୍ରଭାବିତ। କୋଲକାତାରୁ ମୁମ୍ବାଇ, ଲକ୍ଷ୍ନୌରୁ ଦିଲ୍ଲୀ ସବୁଠି ସ୍ବାସ୍ଥ୍ୟସେବା ଠପ୍। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଡାକ୍ତରଙ୍କ ଧର୍ମଘଟ। ଏହି ଘଟଣାରେ ସିବିଆଇ ତଦନ୍ତ କରାଯିବ ବୋଲି କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଲକାତାରେ ମହିଳା ଟ୍ରେନି ଡାକ୍ତରଙ୍କୁ ଗଣଦୁଷ୍କର୍ମ କରି ବୀଭତ୍ସ ହତ୍ୟା କରାଯାଇଥିବା ଘଟଣାକୁ ସାରା ଦେଶରେ ବିରୋଧ କରାଯାଉଛି। ସାରା ଦେଶରେ ବନ୍ଦ ଡାକରା ଦେଇଛି ଜୁନିୟର ଡାକ୍ତର ସଂଘ। ଶହ ଶହ ଡାକ୍ତର ଆନ୍ଦୋଳନରେ ବସିଥିବାରୁ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। Federation of All India Resident Doctor Association ସହ ସରକାରୀ ହସ୍ପିଟାଲ, ଏମ୍ସ ରେସିଡେଣ୍ଟ ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଧାରଣାରେ ବସିଥିବା ଡାକ୍ତରମାନେ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଆଜି ଏହି ଘଟଣାରେ ସିବିଆଇ ତଦନ୍ତ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ସେପଟେ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି ବଲିଉଡ ଅଭିନେତ୍ରୀ ତଥା ଏମ୍ପି କଙ୍ଗନା ରାନାୱତ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ମିଳିବା ଦରକାର ବୋଲି କଙ୍ଗନା କହିଛନ୍ତି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ କରିବ। ତଦନ୍ତ କରି 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ତୁରନ୍ତ ସମସ୍ତ ଡକ୍ୟୁମେଣ୍ଟ ସିବିଆଇକୁ ହସ୍ତାନ୍ତର ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମୃତ ଡାକ୍ତରଙ୍କ ପରିବାରକୁ ଅନୁକମ୍ପା ସାହାଯ୍ୟ ରାଶି ଦିଆଯିବା ସହ ସବୁ ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଡାକ୍ତରମାନେ ଦାବି କରିଛନ୍ତି।
ये अभी जैसे आप लोगों ने पेपर में पढ़ा ही होगा कि आरजी कर मेडिकल कॉलेज, जो कलकत्ता में सबसे पुराना मेडिकल कॉलेज है, वहाँ की पोस्ट ग्रेजुएट छात्रा हैं जिसके साथ बहुत ही दरिंदगी का व्यवहार हुआ और उसकी हत्या करी गई। उसके अगेंस्ट में हमारे जो जितने स्टूडेंट्स बच्चे हैं, क्योंकि ये भी इसी विपरीत परिस्थितियों में काम करते हैं और उनको कोई यदि सेफ्टी नहीं मिलती है और कुछ परेशानी आती है काम करने के दौरान, तो उसके लिए कौन जिम्मेदार होगा। इसके लिए हम यह शासन से ये मांग रहे हैं कि इन बच्चों को भी सुरक्षा मिलना चाहिए। ये इनके राइट्स में आता है, क्योंकि ये कोई इनका अधिकार है कि सामाजिक सुरक्षा मिलनी चाहिए कि जब हम कार्य करते हैं, अपना मेडिकल का काम रात दिन, रात में भी होता है, दिन में भी होता है, और यदि कोई सुरक्षा नहीं मिलती है तो बच्चियां काम कैसे करेंगी।
ତେବେ ଗତ 9 ତାରିଖରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହାକୁ ନେଇ ସାରା ଦେଶରେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ଗୋଟିଏ ଦିନ ମଧ୍ୟରେ ହିଁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନାଁ ହେଲା ସଞ୍ଜୟ ରାୟ, ଯିଏକି ହସ୍ପିଟାଲର କର୍ମଚାରୀ ନଥିଲେ, କିନ୍ତୁ ତାଙ୍କୁ ବାରମ୍ବାର କ୍ୟାମ୍ପସ ବିଲ୍ଡିଂକୁ ଆସୁଥିବା ଓ ଯାଉଥିବା ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସେ 14 ଦିନ ପାଇଁ ରିମାଣ୍ଡ ଅବଧିରେ ଅଛନ୍ତି। ପୋଲିସ ପଚରାଉଚରା ଆରମ୍ଭ କରିବା ମାତ୍ରେ ଅଭିଯୁକ୍ତ ସଞ୍ଜୟ ନିଜର ଅପରାଧ ସ୍ୱୀକାର କରିଥିଲା। ଏହି ଜଘନ୍ୟ ଅପରାଧ ପାଇଁ ସେ କୌଣସି ଅନୁତାପ ମଧ୍ୟ ପୋଲିସକୁ ଦେଖାଇ ନଥିଲା। ସେ ପୋଲିସକୁ ଆଉ ମଧ୍ୟ କହିଛି, ଆପଣ ଚାହିଁଲେ ମୋତେ ଫାଶୀ ଦେଇଦିଅନ୍ତୁ। ଅଭିଯୁକ୍ତର ମୋବାଇଲ ଫୋନରେ ଅଶ୍ଳୀଳ ଭିଡିଓ ମଧ୍ୟ ପୋଲିସ ଜବତ କରିଥିଲା। ତେବେ ଅଭିଯୁକ୍ତ ଜଣକ ଜଘନ୍ୟ ଅପରାଧୀ ବୋଲି ଚର୍ଚ୍ଚା ହେଉଛି। ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ସାରା ଦେଶବାସୀ ଦାବି କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।